କୋଠାବାଡ଼ି ନିର୍ମାଣ ନିୟମରେ ହେଲା ପରିବର୍ତ୍ତନ। ଆପାର୍ଟମେଣ୍ଟ ନିର୍ମାଣରେ ରାଜ୍ୟ ସରକାର ନିୟମକୁ କୋହଳ କରିଛନ୍ତି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ Odisha Development Authority Plan and Building Standard Rule 2020 ଆଣିଛନ୍ତି। ଓଡ଼ିଶା ଉନ୍ନୟନ ଯୋଜନା ଓ ନିର୍ମାଣ ନିୟମ ଅନୁଯାୟୀ ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ଭାବେ ସ୍ୱୀକୃତି ମିଳିବ। ସେପରି ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ଲଟ୍ ସାଇଜ୍ରେ ମଧ୍ୟ କୋହଳ ନୀତି ଆପଣେଇବେ ସରକାର।
କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ କିଛି ନିୟମକୁ କୋହଳ କରାଯିବା ସହ ସରଳୀକରଣ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ଫ୍ଲାଟ୍ ସାଇଜ୍। ଏହାସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଜିବି ଅନୁମତି। ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ମଧ୍ୟ ପଡ଼ିବ ନାହିଁ। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିହେବ। ନୂଆ ନିୟମ ଦ୍ୱାରା ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକ ହଇରାଣ ହେବେନି। ସହରାଞ୍ଚଳରେ ଲୋକେ ଘର ପାଉନଥିବା ସମସ୍ୟା ମଧ୍ୟ ଦୂର ହେବ। ନୂଆ ନିୟମରେ ଅଗ୍ନି ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ରିଅଲ ଇଷ୍ଟେଟ୍ରେ ଅଧିକ ଇନଭେଷ୍ଟମେଣ୍ଟ ହୋଇପାରିବ ଏବଂ ଜିଡିପି ବଢ଼ିବ। ଏଥିରେ ସାଧାରଣ ଲୋକ ଘର କରିବାକୁ କିପରି ହଇରାଣ ହେବେନି, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ଯେଉଁମାନେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଜିଡିପି ଉପରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଅଧିକରୁ ଅଧିକ ଘର ହୋଇପାରିବ ଏବଂ ସହରାଞ୍ଚଳରେ ଜନସାଧାରଣ ଯେଉଁ ଘର ନ ପାଇ, ଘର ନଥିବା ଯୋଗୁଁ ଯେଉଁ ହଇରାଣ ହେଉଥିଲେ, ସେ ସମସ୍ୟା ମଧ୍ୟ ସମାଧାନ ହେବ। କିନ୍ତୁ ଏଥିରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛୁ ଫାୟାର ପ୍ରୋଟେକ୍ସନ୍ ଉପରେ।
ସରକାରଙ୍କ ଏହି ନିୟମ ବହୁତ ସହାୟକ ହେବ। ବିଲ୍ଡର ହୁଅନ୍ତୁ କି ଘର ମାଲିକ, ଏହାଦ୍ୱାରା ବେଶୀ ଖର୍ଚ୍ଚାନ୍ତ ହେବେନି। ରାଜଧାନୀରେ ଯେଉଁଭଳି ଭାବରେ ଘର ପାଇଁ ଜମି ହୁ ହୁ ହୋଇ ବଢୁଥିଲା, ସେଥିରେ ରୋକ ଲାଗିବ। ଆଗାମୀ ଭବିଷ୍ୟତ ପାଇଁ ବହୁତ ଭଲ ବୋଲି କହିଛନ୍ତି ଜେଡ୍ ଇଷ୍ଟେଟ୍ର ପରିଚାଳନା ନିର୍ଦ୍ଦେଶକ।
ଏଇ ଯେଉଁ ବର୍ତ୍ତମାନ ବାଇଲଟା, ନୂଆ ବାଇଲ ତିଆରି କଲେ, ଏଥିରେ ବହୁତ ଭଲ ଭଲ ବିଲ୍ଡିଂ ଆସିପାରିବ ଆଣ୍ଡ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ 30 ମହଲା, 40 ମହଲା, 50 ମହଲା ବିଲ୍ଡିଂ ମଧ୍ୟ ଭୁବନେଶ୍ୱର ଲୋକମାନେ ଦେଖିବେ। It will facilitate skyscraper.
କୋଠାବାଡ଼ି ନିର୍ମାଣରେ ଏହି ନୂଆ ବ୍ୟବସ୍ଥା ଲୋକଙ୍କ ପାଇଁ କେତେ ସହାୟକ ହେଉଛି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.